ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା ଦୀପାବଳିର କିଛି ଜବରଦସ୍ତ ଟୋଟକା। କରନ୍ତୁ ଏହି ଉପାୟ, ଖୁବ୍ କମ ସମୟରେ ବଦଳିଯିବ ଆପଣଙ୍କର ଭାଗ୍ୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଆମ ହିନ୍ଦୀ ଚ୍ୟାନେଲକୁ ଯାଉନାହାନ୍ତି, ମା ଯୋଗମାୟା ଦେବୀ ଶକ୍ତି, ସେଠିକି ଯାଆନ୍ତୁ ଏବଂ ତା ସହିତ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ ମା ଯୋଗମାୟା.com। ତ ସେଠିକି ମଧ୍ୟ ଯାଆନ୍ତୁ, ସେଠୁ ଆପଣଙ୍କୁ ଭଲ ଭଲ ଲେଖା ଏବଂ ଭଲ ଭଲ ଭିଡ଼ିଓ ସବୁ ମିଳିଯିବ, ସେଠୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ଏବଂ ତା ସହିତ ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଘରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ହୋମଯଜ୍ଞ କରିବା ପାଇଁ ଚାହୁଁଛନ୍ତି, ଗୃହ କିଳଣ,
ଇଦं ତ୍ର୍ୟମ୍ବକରୁଦ୍ରାୟ ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୁକ୍ଷୀୟମାମୃତାत् ସ୍ୱାହା।
ଦେବୀ ପ୍ରତିଷ୍ଠା, ମଦାଙ୍ଗ ପ୍ରତିଷ୍ଠା ଏବଂ ତା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ବଶୀକରଣ, ସମ୍ମୋହନ, ଉଚ୍ଚାଟନ, ନଜର ଦୋଷ, ଏ ବାବଦରେ କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ତାହେଲେ ଆପଣ ବି ଆମ ସହିତ କଣ୍ଟାକ୍ଟ କରିପାରିବେ।
ତ୍ର୍ୟମ୍ବକରୁଦ୍ରାୟ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମୁକ୍ଷୀୟମାମୃତାत् ସ୍ୱାହା।
ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଲୋକ ଅନେକ ପ୍ରକାର ଚମତ୍କାର ଫଳ ପାଇସାରିଛନ୍ତି।
ଇଦं ତ୍ର୍ୟମ୍ବକରୁଦ୍ରାୟ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଟପିକ ଭିତରକୁ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା।
ଟପିକଟି ହେଉଛି ଦୀପାବଳି ରାତିରେ କରନ୍ତୁ ଏହି ଜବରଦସ୍ତ ଟୋଟକା, ଅଳ୍ପ କ୍ଷଣ ପରେ ଭାଗ୍ୟ ହୋଇଯିବ ପରିବର୍ତ୍ତନ।
ଇଦं ତ୍ର୍ୟମ୍ବକରୁଦ୍ରାୟ।
ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଥିବା ଟୋନା ଟୋଟକାର ଉପାୟ ଗୁଡ଼ିକ କରିବା ଦ୍ୱାରା ବହୁତ ଜଲ୍ଦି ମା ମହାଲକ୍ଷ୍ମୀଙ୍କ ପ୍ରସନ୍ନତା ପ୍ରାପ୍ତି ହୋଇଥାଏ। ଭାରତର ପ୍ରତ୍ୟେକ ପର୍ବପର୍ବାଣୀଠାରୁ ଦୀପାବଳିର ମହତ୍ତ୍ୱ ସବୁଠାରୁ ଟିକେ ଅଧିକ ହୋଇଥାଏ। ଏହି ଦିନ ଶୁଭ ମୁହୂର୍ତ୍ତରେ ଠିକ୍ ବିଧିବିଧାନ ଦ୍ୱାରା ଯଦି ଆମେ ମା ଲକ୍ଷ୍ମୀଙ୍କର ପୂଜା କରିବା, ତାହେଲେ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କର କୃପାରେ ଘରେ ଧନ ଧାନ୍ୟର କମି କେବେ ବି ହେଇନଥାଏ। ଏବଂ ଶାସ୍ତ୍ରରେ କୁହାଯାଇଥିବା ଟୋନା ଟୋଟକା ଉପାୟ ଦ୍ୱାରା ବହୁତ ଶୀଘ୍ର ହିଁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଲକ୍ଷ୍ମୀ କୃପା ପାଇବା ପାଇଁ ମୁଁ ଆପଣଙ୍କୁ କିଛି ଉପାୟ ଉପସ୍ଥାପନା କରୁଛି, ଯାହାକୁ ପ୍ରତ୍ୟେକ ରାଶିର ବ୍ୟକ୍ତି ମଧ୍ୟ କରିପାରିବେ। ଏ ଭିତରୁ କୌଣସି ଉପାୟ ଗୋଟିଏ କରନ୍ତୁ ବା ଅଧିକ ଉପାୟ କରନ୍ତୁ, ଏହାକୁ କରି ଆପଣଙ୍କର ଦରିଦ୍ରତାକୁ ଦୂର କରି ସୁଖ ସମ୍ପତ୍ତିର ଅଧିକାରୀ ହୁଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ସେଇ ଉପାୟ ଗୁଡ଼ିକ କଣ ସବୁ। ଦୀପାବଳିରେ ଲକ୍ଷ୍ମୀ ପୂଜା ପରେ ଘରର ସମସ୍ତ ରୁମରେ ଶଙ୍ଖ ଆଉ ଘଣ୍ଟି ବଜାଇବା ଆବଶ୍ୟକ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ଏବଂ ଦରିଦ୍ରତା ବାହାର ହୋଇଯାଇଥାଏ। ମାତା ଲକ୍ଷ୍ମୀ ଘରକୁ ଗମନ କରିଥାନ୍ତି। ଦୀପାବଳି ଦିନ ତେଲର ଦୀପ ଜଳାନ୍ତୁ ଏବଂ ଦୀପରେ ଏକ ଲବଙ୍ଗ ଢାଳି ହନୁମାନଙ୍କୁ ଆରତି କରନ୍ତୁ। ହନୁମାନଙ୍କୁ ଆରତି କରନ୍ତୁ। କୌଣସି ହନୁମାନ ମନ୍ଦିରକୁ ଯାଇ ଆପଣ ଏହା କରିପାରିବେ। ଦୀପ ମଧ୍ୟ ଆପଣ ଲଗେଇ ପାରିବେ। କୌଣସି ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ଅକ୍ଷତ ଅରୁଆ ଚାଉଳ ଚଢେଇବେ ଏବଂ ଧ୍ୟାନ ରଖିବେ କି ସମ୍ପୂର୍ଣ୍ଣ ଚାଉଳ ସବୁ ସମ୍ପୂର୍ଣ୍ଣ ଯେମିତି ଅକ୍ଷତ ହେବା ଆବଶ୍ୟକ, ଯେମିତି ଚାଉଳ ଭାଙ୍ଗି ନଥାଏ। ଖଣ୍ଡିତ ଚାଉଳ ଶିବଲିଙ୍ଗ ଉପରେ ଚଢାଇବେ ନାହିଁ। ଦୀପାବଳି ଦିନ ମହାଲକ୍ଷ୍ମୀ ପୂଜିବା ବେଳେ ହଳଦିଆ କଉଡ଼ି ମଧ୍ୟ ମାଙ୍କ ପାଖରେ ରଖିବା ଦରକାର। ଏହି କଉଡ଼ି ମାଙ୍କ ପାଖରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନତା ହୋଇଥାନ୍ତି। ଆପଣଙ୍କର ଧନ ସମ୍ବନ୍ଧ ସମସ୍ତ ସମସ୍ୟା ସମାପ୍ତ ହୋଇଥାଏ। ଲକ୍ଷ୍ମୀ ପୂଜା ସମୟରେ ହଳଦୀର ଖଣ୍ଡକୁ ମଧ୍ୟ ଆପଣ ରଖନ୍ତୁ। ପୂଜା ସମାପ୍ତ ପରେ ହଳଦୀ ଖଣ୍ଡକୁ ସେଇଠି ରଖନ୍ତୁ ଯୋଉଠି ଆପଣ ଧନ ରଖୁଛନ୍ତି, ଟ୍ରେଜେରୀ କିମ୍ବା ଆପଣ ଧନ ରଖୁଥିବା ସ୍ଥାନରେ। ଦୀପାବଳି ଦିନ ନିଶ୍ଚିତ ଆପଣ ଗୋଟେ ଝାଡୁ କିଣନ୍ତୁ। ପୁରା ଘରର ସଫାସୁତୁରା ସେଇ ଝାଡୁ ଦ୍ୱାରା ହିଁ କରନ୍ତୁ। ଝାଡୁର କାମ ସରିବା ପରେ ଉକ୍ତ ଝାଡୁକୁ ଲୁଚାଇ କରି ରଖିଦିଅନ୍ତୁ। ଦୀପାବଳି ଦିନ କୌଣସି ମନ୍ଦିରରେ ଝାଡୁର ଦାନ କରନ୍ତୁ। ଯଦି ଆପଣଙ୍କ ଘର ପାଖରେ ଆଖପାଖରେ କୌଣସି ଜାଗାରେ ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି, ସେଠାରେ ଆପଣ ଗୋଲାପର ସୁଗନ୍ଧବାଲା ଧୂପବତୀ ଅଗରବତୀ ଅବଶ୍ୟ ଦାନ କରନ୍ତୁ। ଏହି ଦିନ ଅମାବାସ୍ୟା ରହେ, ତେଣୁ ଏହି ତିଥିରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପିତ କରିବା ନିହାତି ଆବଶ୍ୟକ। ଏମିତି କରିବା ଦ୍ୱାରା ଶନି ଦୋଷ ଏବଂ ଆପଣଙ୍କର ଯଦି କାଳସର୍ପ ଦୋଷ ଥାଏ ମଧ୍ୟ ତାହା ସମାପ୍ତ ହୋଇଯାଇଥାଏ। ନିଜ ଘରର ଆଖପାଖରେ କୌଣସି ଅଶ୍ୱତ୍ଥ ଗଛ ମୂଳ ଯଦି ଅଛି, ଅଶ୍ୱତ୍ଥ ଗଛ ଅଛି, ତାରି ମୂଳରେ ଆପଣ ସୋରିଷ ତେଲର ଦୀପ ଜଳାନ୍ତୁ। ଏହି ଉପାୟ ଦୀପାବଳିର ରାତିରେ କରିବା ଆବଶ୍ୟକ। ଧ୍ୟାନ ରଖନ୍ତୁ କି ଦୀପ ଲଗାଇ ଚୁପଚାପ ଆପଣ ନିଜ ଘରକୁ ଫେରି ଆସିବେ, ଆଦୌ ପଛକୁ ଘୁରି କେବେ ବି ଚାହିଁବେନି। ଦୀପାବଳି ରାତିରେ ଲକ୍ଷ୍ମୀ ପୂଜା ସମୟରେ ନିଜର ଦୋକାନ, କମ୍ପ୍ୟୁଟର, ଯାହା ବି ଆପଣଙ୍କର ବ୍ୟବସାୟ ଜନିତ ଜିନିଷ ଅଛି, ତାକୁ ଆପଣ ପୂଜା କରନ୍ତୁ, ଯୋଉଥିରେ ଆପଣ ଅର୍ଥ ଉପାର୍ଜନ କରୁଛନ୍ତି। ଦୀପାବଳି ଦିନ ଯଦି ସମ୍ଭବ ହୁଏ, ତେବେ କୌଣସି କିନ୍ନର ଠାରୁ ତାର ଖୁସିରେ ଗୋଟିଏ କଏନ ଆଣିବେ ଏବଂ ସେଇ କଏନକୁ ନିଜର ପର୍ସରେ ରଖିବେ। ଏହା ଆପଣଙ୍କୁ ବରଦାନ ଭଳି ହେଇଥାଏ। ଦୀପାବଳି ରାତିରେ ଶୋଇବା ପୂର୍ବରୁ କୌଣସି ଚାରିଛକିଆ ରାସ୍ତାରେ ତେଲର ଦୀପ ଜାଳି ଘରକୁ ଲେଉଟି ଆସନ୍ତୁ। ଧ୍ୟାନ ରଖନ୍ତୁ କି ପଛକୁ ଘୁରି କେବେ ଦେଖିବେ ନାହିଁ। ମହାଲକ୍ଷ୍ମୀଙ୍କର ଚିତ୍ରକୁ ପୂଜା କରନ୍ତୁ, ଯୋଉଥିରେ ଲକ୍ଷ୍ମୀ ନିଜ ସ୍ୱାମୀ ଭଗବାନ ବିଷ୍ଣୁଙ୍କର ପାଦ ପାଖରେ ବସିଥିବେ। ଏମିତି ଫଟୋ ପୂଜା କରିବା ଦ୍ୱାରା ଦେବୀ ବହୁତ ଜଲ୍ଦି ଆପଣଙ୍କୁ ପ୍ରସନ୍ନ ହୋଇଥାନ୍ତି। ଯଦି ସମ୍ଭବ ହୁଏ, ତେବେ ଦୀପାବଳି ଦିନ କୌଣସି ପୋଖରୀ କିମ୍ବା ନଦୀରେ ମାଛମାନଙ୍କୁ ଅଟାର ଗୋଲି ତିଆରି କରି ଖାଇବାକୁ ଦିଅନ୍ତୁ। ଏହି ପୁଣ୍ୟକର୍ମ ଦ୍ୱାରା ଆପଣ ବଡ଼ରୁ ବଡ଼ ସଙ୍କଟ ମଧ୍ୟ ଯଦି ଆପଣଙ୍କ ଉପରେ ପଡ଼ିଥାଏ, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯାଇଥାଏ। ଘରର ସ୍ଥିତ ଘର ପାଖରେ ଯଦି ତୁଳସୀ ବୃକ୍ଷ ଅଛି, ତାହେଲେ ତୁଳସୀ ବୃକ୍ଷ ମୂଳେ ଦୀପାବଳି ରାତିରେ ଦୀପ ଜଳାନ୍ତୁ ଏବଂ ତୁଳସୀକୁ ବସ୍ତ୍ର ଅର୍ପିତ କରନ୍ତୁ। ଯେଉଁମାନେ ଧନର ସଞ୍ଚୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଟ୍ରେଜେରୀରେ ଲାଲ କପଡ଼ା ବିଛାଇବା ଆବଶ୍ୟକ। ଏହାର ପ୍ରଭାବରେ ଧୀରେ ଧୀରେ ଧନର ସଞ୍ଚୟ ବଢ଼ିଥାଏ। ମହାଲକ୍ଷ୍ମୀଙ୍କର ଏମିତି ଫଟୋ ରଖନ୍ତୁ, ଯୋଉଥିରେ ଲକ୍ଷ୍ମୀ ବସିଥିବେ, ସେଇ ଫଟୋ ଆପଣ ରଖନ୍ତୁ। ଦୀପାବଳି ଦିନ ସକାଳୁ ସକାଳୁ ଶିବଲିଙ୍ଗ ଉପରେ ତମ୍ବା ଢାଳ ଦ୍ୱାରା ଜଳ ଅର୍ପିତ କରନ୍ତୁ। ଜଳରେ ଯଦି ଟିକେ କେଶର ପକାଇ ଦିଅନ୍ତି, ତାହା ଏହା ଉତ୍ତମ ଫଳ ପ୍ରଦାନ କରିଥାଏ। ମହାଲକ୍ଷ୍ମୀଙ୍କର ମନ୍ତ୍ର କଣ ନା ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ଆଉ ଥରେ କହି ରଖୁଛି, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ପଦ୍ମମୂଳର ମାଳାରେ ଆପଣ 108 ଥର ଏହି ମନ୍ତ୍ରକୁ ଜପ କରିବେ। ଦୀପାବଳି ଠାରୁ ଆରମ୍ଭ କରି ପ୍ରତ୍ୟେକ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ କୌଣସି ଦିବ୍ୟାଙ୍ଗ ବ୍ୟକ୍ତିକୁ ଭୋଜନ ଦିଅନ୍ତୁ। ପୁଣି ଏମିତି ପ୍ରତ୍ୟେକ ମାସ ଅମାବାସ୍ୟାରେ କରନ୍ତୁ। ଆପଣଙ୍କର ଧନ ବୈଭବ ପ୍ରଖର ଭାବରେ ବୃଦ୍ଧି ହେବ। ବହୁତ ଚେଷ୍ଟା ପରେ ମଧ୍ୟ ଆପଣଙ୍କୁ ଚାକିରି ମିଳୁନି। ଦୀପାବଳି ଦିନ ସନ୍ଧ୍ୟାରେ ଲକ୍ଷ୍ମୀ ପୂଜା ପରେ ଲକ୍ଷ୍ମୀ ପ୍ରତିମା ଉପରେ ଅଳ୍ପ ଚଣାର ଡାଲି ଛିଞ୍ଚନ୍ତୁ। ତାପରେ ଡାଲିର ସବୁ ଦାନାକୁ ଏକତ୍ର କରିଦେବେ। ଅଶ୍ୱତ୍ଥ ଗଛ ନିକଟରେ ନେଇକି ତାକୁ ସମର୍ପିତ କରିଦେବେ। ଦେଖିବେ, ଚାକିରି କ୍ଷେତ୍ରରେ ଶୀଘ୍ର ଆପଣଙ୍କର ସଫଳତା ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଦୀପାବଳି ଦିନ କରନ୍ତୁ ଏହିସବୁ ଉପାୟ, ବହୁ ଶୀଘ୍ର ବଦଳିଯିବ ଆପଣଙ୍କର ଭାଗ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତତ୍ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।